ନମସ୍କାର, ମମତାଜ କିଚେନକୁ ସ୍ୱାଗତ। ପ୍ରଥମତଃ ନବରାତ୍ରିର ଶୁଭକାମନା। ଆଜି ଚାଲନ୍ତୁ ଆମେ ସାବୁଦାନାର ଖିଚଡ଼ି ବନେଇବା, ଯେଉଁଟାକୁ କି ଏଇ ବ୍ରତ ବା ଉପବାସରେ ଖିଆଯାଏ। ତାହେଲେ ବର୍ତ୍ତମାନ ଆଜି ଯେଉଁ ଆମେ ବନାଉଛନ୍ତି ସାବୁଦାନା ଖିଚଡ଼ି, ତାର ସାମଗ୍ରୀ କ'ଣ ପ୍ରଥମେ ଚାଲନ୍ତୁ ଜାଣିବା। ସାବୁଦାନା ଖିଚଡ଼ି ପାଇଁ ମୁଁ ଏଠି ଗୋଟେ କପ୍, ଏଇ କପ୍ରେ ଗୋଟେ କପ୍ ସାବୁଦାନା ନେଇଛି। ସାବୁଦାନାକୁ ଆମେ 2ରୁ 3 ଥର ପରିଷ୍କାର କରିକି ଧୋଇକି ତାକୁ ଆମେ 5-6 ଘଣ୍ଟା ଭିଜେଇକି ରଖିବା ଆବଶ୍ୟକ। ଭିଜେଇଲା ପରେ ଆମେ ଏମିତି ଏଇ ତାର ଏଇ ଷ୍ଟେଜରେ ଆମେ ତାକୁ ବାହାର, ମାନେ ଛାଣିକି ବାହାର କରିଦେବା, ଯେଉଁଟାକି ଆମେ ଦେଖିବା ଏମିତି। ଦେଖନ୍ତୁ, ଏଇଟା ଏମିତି ବତୁରି ଗଲେ, ଏଇଟା ଏତିକି ନରମ ହେଇଗଲେ ଆମର ଖିଚଡ଼ି ପାଇଁ ଏଇଟା ଠିକ୍ ହେଇଥାଏ। ତାହେଲେ ଏଇଟା ତ ସାବୁଦାନା ଆମେ ଗୋଟେ କପ୍ ନେଇଛନ୍ତି। ଏଠି ମୁଁ ବ୍ରତରେ ଆମେ ଯେଉଁ ସେନ୍ଧା ଲୁଣ ଖାଆନ୍ତି, ସେଇ ସେନ୍ଧା ଲୁଣକୁ ଏଠି ନେଇଛି ଏବଂ ଏଠି ଗୋଟେ ହାଫ୍ ଚାମଚ ନେଇଛି ଚିନି, ଗୋଟେ ଛୋଟ ଟମାଟୋକୁ କାଟିକି ନେଇଛି। ଯଦି ଆପଣ ଟମାଟୋ ନ ଖାଆନ୍ତି ଏଇ ବ୍ରତରେ, ତାହେଲେ ଟମାଟୋକୁ ମଧ୍ୟ ବି ସ୍କିପ୍ କରିପାରିବେ। ଏଠି ଫାଳେ ଲେମ୍ବୁର ରସ ନେଇଛି, 2 ଚାମଚ ନେଇଛି ଘିଅ, କିଛି ଧନିଆ ପତ୍ର କାଟିକି ନେଇଛି ଏବଂ ଏଠି କିଛି ବାଦାମକୁ ଭାଜିକିରି ମୁଁ ଟିକେ ଚୁରା କରିକି ନେଇଛି ଏବଂ ଏଠି ଗୋଟେ ଆଳୁକୁ ଛୋଟ ଛୋଟ କାଟିକି ଗୋଟେ ଆଳୁକୁ ନେଇଛି। ମୁଁ ବଘାରିବା ପାଇଁ ହେଉଛି ଜିରା ଏବଂ ଭୃସୁଙ୍ଗା ପତ୍ର, କଞ୍ଚା ଲଙ୍କା କିଛି ଏବଂ ଅଦା ଖଣ୍ଡେ କାଟିକି ନେଇଛି ଏବଂ ଏଠି ଗାର୍ନିସିଂ କରିବା ପାଇଁ ମୁଁ କିଛି ବାଦାମକୁ ଭାଜିକି ନେଇଛି, ଯେଉଁଟାକୁ ଆମେ ଟିକେ ଘିଅରେ ପୁଣି ଭାଜିବା। ତାହେଲେ ସାମଗ୍ରୀ ବିଷୟରେ ତ ଜାଣିଲେ, ଚାଲନ୍ତୁ ତାହେଲେ ଆମେ ସାବୁଦାନା ଖିଚଡ଼ିର ରେସିପି ଷ୍ଟାର୍ଟ କରିବା। ପ୍ରଥମେ ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା ପୂର୍ବରୁ ଏମିତି ଗୋଟେ କଡ଼େଇ ବସେଇକି ଆମେ କଡ଼େଇ ଟିକେ ଗରମ ହେବା ପାଇଁ ଦେବା ଏବଂ ସେଥିରେ ଆମେ ଯେଉଁ ଘିଅ ନେଇଥିଲେ ସେଥିରେ ଗୋଟେ ଚାମଚ ଘିଅ ଦେବା। ଘିଅ ଟିକେ ଗରମ ହେଇଗଲେ ଆମେ ଯେଉଁ ବାଦାମକୁ ନେଇଥିଲେ, ଗୋଟା ବାଦାମକୁ ଏଠି ସେ ବାଦାମକୁ ଦେଇଦେବା। ବାଦାମକୁ ଟିକେ ଭାଜିକିରି ଆମେ ତାକୁ ବାହାର ତ ବାଦାମକୁ ଭାଜିକି ଆମେ ବାହାର କରିଦେଇଛନ୍ତି ଏବଂ ସେଇ କଡ଼େଇରେ ଯେଉଁ ଘିଅ ଗରମ ହେଇକି ଅଛି, ଆମେ ସେଥିରେ ଯେଉଁ ଜିରା ନେଇଥିଲେ ଗୋଟେ ପିଞ୍ଚ ଜିରାକୁ ଏଠି ଦେଇଦେବା। ଜିରା ଟିକେ ଫୁଟି ଆସିଲେ ଆମେ ଭୃସୁଙ୍ଗା ପତ୍ରକୁ ଦେଇଦେବା। ଯଦି ଆପଣ ଏଇ ବ୍ରତରେ ଭୃସୁଙ୍ଗା ପତ୍ର ଖାଉନଥିବେ, ତାହେଲେ ଆପଣ ଭୃସୁଙ୍ଗା ପତ୍ରକୁ ମଧ୍ୟ ବି ଆଭଏଡ଼ କରିପାରିବେ। ତାପରେ ଆମେ ଯେଉଁ ଆଳୁ ନେଇଥିଲେ, ସେ ଆଳୁକୁ ଏଠି ଦେଇଦେବା। ମୁଁ ଏଇଠି କଞ୍ଚା ଆଳୁ ନେଇଛି, ଆପଣ ଚାହିଁଲେ ସିଝା ଆଳୁକୁ ମଧ୍ୟ ବି ସ୍କୋୟାର ସ୍କୋୟାର କରିକି କାଟିକି ନେଇପାରିବେ। ଆଳୁକୁ ଟିକେ ଏପଟ ସେପଟ କରିଦେଇକରି ଆମେ ଯେଉଁ ଲୁଣ ନେଇଥିଲେ, ଏଇଠି ଆମେ ସ୍ୱାଦ ଅନୁସାରେ ଲୁଣକୁ ମଧ୍ୟ ବି ଦେଇଦେବା। ଲୁଣ ଦେଇ ଦେଇକି ଆମେ ୟାକୁ ଘୋଡ଼େଇକି ଛାଡ଼ିଦେବା, ଏଇଟା ଟିକେ ସିଝିକି ନରମ ହେବା ପର୍ଯ୍ୟନ୍ତ। ଦେଖନ୍ତୁ, ଆମେ ଯେଉଁ ଆଳୁ ଭାଜିବା ପାଇଁ ଛାଡ଼ିଥିଲେ, ସେ ତ ବର୍ତ୍ତମାନ ଟିକେ ଭାଜି ହେଇ ଆସିଲାଣି। ବର୍ତ୍ତମାନ ଆମେ ଯେଉଁ ଏଠି କଞ୍ଚା ଲଙ୍କା 4-5ଟାକୁ କାଟିକି ଏବଂ ଟିକେ ଅଦାକୁ କାଟିକି ନେଇଥିଲେ, ତାକୁ ଏଠି ଦେଇଦେବେ। ଏଠି କଞ୍ଚା ଲଙ୍କା ଅଦାକୁ ଦେଇକି ଆମେ ତ ମିଶାଇ ଦେଲେ। ଏଠି ଆମେ ଯେଉଁ ଗୋଟେ ଟମାଟୋକୁ, ଛୋଟ ଟମାଟୋକୁ କାଟିକି ନେଇଥିଲେ, ତାକୁ ମଧ୍ୟ ବି ଏଠି ଦେଇଦେବା। ଟମାଟୋକୁ ଦେଇକି ଆମେ ଗୋଟେ ମିନିଟ୍ ଘୋଡ଼େଇକିରି ଛାଡ଼ିଦେବା। ଆମେ ଏଇଟା ଟମାଟୋକୁ ବେଶୀ ନରମ ହେବାକୁ ଦେବାନି। ଏଇଟା ଟମାଟୋ ଟିକେ ଗୋଟା ଗୋଟା ରହିଲେ ଏଇଟା ଖିଚଡ଼ିଟା ବହୁତ କଲରଫୁଲ୍ ଲାଗେ ଏବଂ ଟେଷ୍ଟ ମଧ୍ୟ ବି ଆସେ। ତାହେଲେ ଏଇ ଟିକେ ଟମାଟୋ ଟିକେ ଭାଜି ହେଇଯାଉ, ତାପରେ ଆମେ ନେକ୍ସଟ ଷ୍ଟେପକୁ ଯିବା। ଏବେ ଦେଖନ୍ତୁ, ଟମାଟୋ ଆମେ ତ ଗୋଟେ ମିନିଟ୍ ଆମେ ଟମାଟୋ ଆଉ ଅଦା ଆଉ କଞ୍ଚା ଲଙ୍କାକୁ ଦେଇକରି ଆମେ ଭାଜି ସାରିଲେଣି। ବର୍ତ୍ତମାନ ଆମେ ଯେଉଁ ସାବୁଦାନା ନେଇଥିଲେ, ବତୁରା ସାବୁଦାନା, ତାକୁ ବର୍ତ୍ତମାନ ଏଇଠି ଦେଇଦେବା। ତାପରେ ଆମେ ଏଠି ଆବଶ୍ୟକତା ଅନୁସାରେ ଲୁଣକୁ ଦେଇଦେବା। ଏଇଠି ଆମେ ଯେଉଁ ଚିନି ନେଇଥିଲେ, ସେ ଚିନିକୁ ମଧ୍ୟ ବି ଦେଇଦେବା। ଚିନି ଦେଲେ ୟାର ଟେଷ୍ଟ ବହୁତ ଭଲ ଆସେ, ତେଣୁକରି ଏଠି ମୁଁ ଗୋଟେ ସ୍ପୁନ୍ ଚିନି ଦେଇଛି। ତାପରେ ଆମେ ଯେଉଁ ବାଦାମ ଚୁରାକୁ ନେଇଥିଲେ, ବାଦାମକୁ ଭାଜିକିରି ଗୁଣ୍ଡ କରିକି, ତାକୁ ମଧ୍ୟ ବି ଏଇଠି ଦେଇଦେବା। ତାପରେ ଆମେ ୟାକୁ ସବୁ ଏକାଠି ମିଶାଇଦେବା।
ଏବେ ତାହେଲେ ଆମେ ସବୁକୁ ତ ବାଦାମ ଚୁରା ଆଉ ଅନ୍ୟ ସବୁ ସାମଗ୍ରୀକି ତ ଏକାଠି ଭଲସେ ମିଶାଇ ଦେଲେ। ଆମର ସାବୁଦାନା ଖିଚୁଡ଼ି ତ ସୁନ୍ଦର ଭାବରେ ପ୍ରସ୍ତୁତ ହେଇଯିବା ଉପରେ। ବର୍ତ୍ତମାନ ଆମେ ଏଠି ଯେଉଁ ଧନିଆ ପତ୍ର ନେଇଥିଲେ, ଏଠି ବହୁତ ସାରା ଧନିଆ ପତ୍ରକୁ ଦେଇଦେବା। ଧନିଆ ପତ୍ରକୁ ଦେଇ ଦେଇକରି ଆମେ ତାକୁ ଏକାଠି ମିଶାଇଦେବା। ଲାଷ୍ଟରେ ଆମେ ଯେଉଁ ଲେମ୍ବୁ ନେଇଥିଲେ, ସେ ଲେମ୍ବୁର ଗୋଟେ ଫାଳର ଲେମ୍ବୁର ରସକୁ ଏଠି ଚିପୁଡ଼ିକି ଦେଇଦେବା। ଲେମ୍ବୁ ରସକୁ ଦେଇ ଦେଇକରି ଆମେ ଏଠି ତାକୁ ଭଲସେ ମିଶାଇଦେବା। ଦେଖନ୍ତୁ, ଆମର ଏବେ ସାବୁଦାନା ଖିଚୁଡ଼ି ତ ବନିଗଲା। ଆମେ ଯେଉଁ ନେଇଥିଲେ ଲାଷ୍ଟରେ ଯେଉଁ ବାଦାମ, ଗୋଟା ବାଦାମକୁ ଭାଜିକି ନେଇଥିଲେ, ସେ ବାଦାମ ଭଜାକୁ ବର୍ତ୍ତମାନ ତା ଉପରେ ଦେଇଦେବା। ଏଇଟା ତ ଆମର ପ୍ରାୟ ପ୍ରସ୍ତୁତି ହେଇଗଲା। ବର୍ତ୍ତମାନ ଏବେ ଆମେ ଗ୍ୟାସକୁ 10ରୁ 15 ସେକେଣ୍ଡ ଟିକେ ଘୋଡ଼େଇକି ସିମ୍ରେ ଛାଡ଼ିଦେବା। ତାପରେ ଆମେ ତାକୁ କାଢ଼ିକି ଗୋଟେ ପ୍ଲେଟ୍କୁ କାଢ଼ିକି ଚାଲନ୍ତୁ ପ୍ଲେଟିଂ କରିବା। ଦେଖନ୍ତୁ, ଏବେ ବନିଗଲା ଟେଷ୍ଟି ଟେଷ୍ଟି ସାବୁଦାନା ଖିଚୁଡ଼ି। ଆପଣ ଏଇ ନବରାତ୍ରିରେ ଏମିତି ସାବୁଦାନା ଖିଚୁଡ଼ି ବନାନ୍ତୁ ଏବଂ ନବରାତ୍ରିକୁ ଖୁସି ଖୁସି ପାଳନ କରନ୍ତୁ। ଆଶା କରୁଛି ମା ଦୁର୍ଗାଙ୍କ କୃପା ଆପଣଙ୍କ ଉପରେ ସବୁବେଳେ ବଜାୟ ରହିବ। ଏବଂ ଯଦି ଆପଣ ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତାହେଲେ ମୋର ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଏବଂ ଯେଉଁମାନେ ମୋ ଚ୍ୟାନେଲରେ ନୂଆ, ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ସବସ୍କ୍ରାଇବ୍ ବଟନ୍ ପାଖରେ ବେଲ୍ ଆଇକନ୍ ଅଛି, ତାକୁ ପ୍ରେସ୍ କରିବାକୁ ମଧ୍ୟ ବି ଭୁଲନ୍ତୁ ନାହିଁ। ତାହେଲେ ରହୁଛି, ଦେଖା ହେବ ଆଉ ଗୋଟେ ଡେଲିସିୟସ୍ ରେସିପି ସହିତ। ରହୁଛି, ନମସ୍କାର।